ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ବାଲେଶ୍ୱର ଜଳସେଚନ ବିଭାଗର କ୍ୟାସିୟର। ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଜଳସେଚନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର କ୍ୟାସିୟର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ବସ୍ତା ଅଞ୍ଚଳର ଠିକାଦାର ଲୋକନାଥ ଜେନା ଜଳସେଚନ ବିଭାଗ ଅଧୀନରେ ବିଭିନ୍ନ କାର୍ଯ୍ୟ କରିଥିବା ବେଳେ ଫାଇନାଲ ବିଲ୍ ପ୍ରସ୍ତୁତି ସମୟରେ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ପାଇଁ କ୍ୟାସିୟର ପ୍ରଦୀପ କୁମାର ରାଉତଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ମାତ୍ର ଲାଞ୍ଚ ନଦେଲେ କୌଣସି ପ୍ରକାର ରିଫଣ୍ଡ କାଗଜପତ୍ର କରାଇ ଦେଉନଥିବାରୁ ଲୋକନାଥ ତାଙ୍କୁ 5000 ଟଙ୍କା ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। କ୍ୟାସିୟର ପ୍ରଦୀପଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଲୋକନାଥ ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ। ସେହି ଅନୁସାରେ ସୋମବାର ସନ୍ଧ୍ୟାରେ ଲୋକନାଥ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ବିଭାଗ ଟିମ୍ କ୍ୟାସିୟର ପ୍ରଦୀପଙ୍କ ଉପରେ ଚଢ଼ଉ କରିଥିଲା। ଲୋକନାଥ ଦେଇଥିବା ଟଙ୍କା ଭିଜିଲାନ୍ସ ବିଭାଗର ବୋଲି ପରୀକ୍ଷା ପରେ ଜଣାପଡ଼ିବା ପରେ କ୍ୟାସିୟର ପ୍ରଦୀପକୁ ଗିରଫ କରାଯାଇଥିଲା।
ଇରିଗେସନ ଡିଭିଜନରେ ଦୁଇଟା କାମ କରିଥିଲେ 2020-21, 21-22। ସେ ଇନ୍ ଅଲ୍ ରେସ୍ପେକ୍ଟ ସେ ଦୁଇଟା କାମ କମ୍ପ୍ଲିଟ୍ ହେଇସାରିଥିଲା। ଆଉ ଯେଉଁ ବିଲ୍ ହେଇଥିଲା, ସେ ବିଲ୍ରୁ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ଡିଡକ୍ସନ୍ କରାହେଇଥିଲା। ସେଇ ୱାନ୍ ଇୟର କମ୍ପ୍ଲିସନ୍ ପରେ ସେ ସିକ୍ୟୁରିଟି ପ୍ରୋଭିଜନ୍ ଅଛି କି ସେଟା ରିଲିଜ୍ କରିଦିଆଯିବ। ସିକ୍ୟୁରିଟି ତାଙ୍କର 93,300 ଟଙ୍କା ଥିଲା ଦୁଇଟା କାମରେ। ଆଉ ସିଏ ଆପ୍ଲାଏ କରିଥିଲେ। ସେ ଆପ୍ଲାଏ ଆଜିକି 15-20 ଦିନ ହେଲା ଆପ୍ଲାଏ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସେଟା ରିଲିଜ୍ ହେଉନଥିଲା। ସବୁ ଚେକ୍ କରିଦେଇଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଡିଭିଜନାଲ ଆକାଉଣ୍ଟାଣ୍ଟ ବି ଚେକ୍ କରିଥିଲେ। ଖାଲି ପାସ୍ ଫର୍ ପେମେଣ୍ଟ ହେବା କଥା, ସେ ଆଜି ପର୍ଯ୍ୟନ୍ତ ହେଇପାରିନଥିଲେ। ତେଣୁକରି ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ 5000, 5% ଫିସ୍ 5000 ଲାଞ୍ଚ ମାଗୁଛନ୍ତି, ନହେଲେ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ରିଲିଜ୍ ହେବନି। ଆଉ ସିଏ ସେ ତାଙ୍କ ଦାବିରେ ସିଏ ଅମଙ୍ଗ ହେଇଥିଲେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଭିଜିଲାନ୍ସକୁ ରିପୋର୍ଟ କରିଥିଲେ। ସେଇ ରିପୋର୍ଟର ଆଧାରରେ ଆଜି ଯେତେବେଳେ ସିଏ କମ୍ପ୍ଲେନାଣ୍ଟ ଯେ ଆମର ଲୋକନାଥ ଜେନା ତାଙ୍କୁ ମିଶିଲେ, ସେ ତାଙ୍କର ଆର୍ଲିୟର ଡିମାଣ୍ଡଟାକୁ ସିଏ ଦୋହରାଇଲେ, ଆଣିଛ କି? ସେ ହଁ ଆଣିଛି। ଯଦି ପଇସା ଦେଉଥିଲେ, ଲାଞ୍ଚ ଟଙ୍କା ନେଉଥିଲେ, ଭିଜିଲାନ୍ସର
ପଇସା ଧରା ପଡ଼ିଛି?
ପଇସା ରିକଭରି ହେଇଛି। ଏ ଫାଇଲ ପ୍ରୋସେସିଂ ପାଇଁ ତାଙ୍କର ଯୋଉ ସିକ୍ୟୁରିଟି ଆମାଉଣ୍ଟ ରିଲିଜ ହେବ, ସେଥିପାଇଁ ସେ ଡିମାଣ୍ଡ କରିଥିଲେ। ଏବେ ତାଙ୍କର ଯେ ଫ୍ୟାମିଲି ଅଛନ୍ତି ଆମର ସତ୍ସଙ୍ଗ କଲୋନୀରେ ଭଡ଼ା ଘର, ସେଠି ସର୍ଚ୍ଚ ଚାଲିଛି, ଅଫିସ ସର୍ଚ୍ଚ ଚାଲିଛି। ପୈତୃକ ଘର ଯୋଉ ଅଛି ସେଟା ବି ସର୍ଚ୍ଚ ଚାଲିଛି। ଏ ତଦନ୍ତ ଚାଲୁ ରହିଛି, ଡିଟେଲ ତଦନ୍ତ ସରିଲେ ଜାଣିବେ। ସିଏ କ୍ୟାସିୟର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଫିସ ଇରିଗେସନ ଡିଭିଜନ ବାଲେଶ୍ୱରର।